ଖୋଲିଲେ ତମନ୍ନା। ଅଭିନେତ୍ରୀ କହିଲେ କ'ଣ ରହିଛି ପ୍ରକୃତ କାରଣ। ବିବାହକୁ ନେଇ ମଧ୍ୟ ପ୍ରକାଶ କଲେ ସତ୍ୟତା। ଅଭିନେତ୍ରୀ ତମନ୍ନା ଭାଟିଆ ତାଙ୍କ ଫିଲ୍ମ ଅପେକ୍ଷା ତାଙ୍କ ଆଫେୟାରକୁ ପାଇଁ ଅଧିକ ଚର୍ଚ୍ଚାରେ ରହିଥାନ୍ତି। ବିଜୟ ବର୍ମାଙ୍କ ସହ ବ୍ରେକଅପ୍ ପରେ ତମନ୍ନା ଭାଟିଆଙ୍କ ଆଫେୟାର ବିଷୟରେ ବହୁ ଚର୍ଚ୍ଚା ହୋଇଥିଲା। ଅଭିନେତ୍ରୀଙ୍କ ବିଷୟରେ ଗୁଜବ ଥିଲା ଯେ ସେ କିମ୍ବଦନ୍ତୀ କ୍ରିକେଟର ବିରାଟ କୋହଲିଙ୍କୁ ଡେଟ୍ କରିଥିଲେ। ପାକିସ୍ତାନୀ କ୍ରିକେଟର ଅବଦୁଲ ରଜାକଙ୍କ ସହ ତାଙ୍କ ବିବାହକୁ ନେଇ ମଧ୍ୟ ଗୁଜବ ଉଠିଥିଲା। ଏହି ଗୁଜବ ଉପରେ ଅଭିନେତ୍ରୀ ଏବେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ତମନ୍ନା ଭାଟିଆଙ୍କର ବହୁତ ବଡ଼ ଫ୍ୟାନ୍ ଫଲୋଇଂ ଅଛି। ଏହି ଅଭିନେତ୍ରୀ ତାଙ୍କ ସୌନ୍ଦର୍ଯ୍ୟ, ନୃତ୍ୟ ଏବଂ ଅଭିନୟରେ ଲକ୍ଷ ଲକ୍ଷ ଲୋକଙ୍କୁ ପାଗଳ କରିଛନ୍ତି। ଲୋକମାନେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବାକୁ ଆଗ୍ରହୀ ଅଛନ୍ତି। ତାଙ୍କ ବିଷୟରେ ବହୁତ ଦିନ ଧରି ଗୁଜବ ଥିଲା ଯେ ସେ ବିରାଟ କୋହଲି ଏବଂ ଅବଦୁଲ ରଜାକଙ୍କ ଭଳି କ୍ରିକେଟରଙ୍କୁ ଡେଟ୍ କରୁଛନ୍ତି। ତମନ୍ନା ଭାଟିଆ ପ୍ରାୟତଃ ଗୁଜବର ପ୍ରଥମରେ ଥାନ୍ତି। ସେ ଏବେ ଏହି ଗୁଜବ ଉପରେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଭାରତୀୟ କ୍ରିକେଟ ସୁପରଷ୍ଟାର ବିରାଟ କୋହଲିଙ୍କ ସହ ତାଙ୍କ କଥିତ ସମ୍ପର୍କ ଉପରେ ତମନ୍ନା କହିଛନ୍ତି, ମୁଁ ବହୁତ ଖରାପ ଅନୁଭବ କରୁଛି, କାରଣ ମୁଁ ତାଙ୍କୁ କେବଳ ଗୋଟିଏ ଦିନ ପାଇଁ ଭେଟିଥିଲି। ସୁଟିଂ ପରେ ମୁଁ କେବେ ବିରାଟଙ୍କୁ ଭେଟିନଥିଲି, ନା ମୁଁ ତାଙ୍କ ସହ କଥା ହୋଇଥିଲି। ତମନ୍ନାଙ୍କ ଏବଂ ବିରାଟଙ୍କ ଏକ ବିଜ୍ଞାପନ ସୁଟିଂର ଫଟୋ ଭାଇରାଲ ହୋଇଥିଲା, ଯାହା ଗୁଜବ ସୃଷ୍ଟି କରିଥିଲା ଯେ ସେମାନେ 2010ର ପ୍ରାରମ୍ଭରେ ଡେଟ୍ କରୁଥିଲେ। କିନ୍ତୁ ସେମାନେ ଯେପରି କହିଥିଲେ, ଏହା କେବଳ ଏକ ପ୍ରଫେସନାଲ ଆଲୋଚନା ଥିଲା ଏବଂ ଆଉ କିଛି ନୁହେଁ। ହିନ୍ଦୀ ବ୍ୟତୀତ ତମନ୍ନା ତାମିଲ ଏବଂ ତେଲୁଗୁ ସିନେମାରେ ମଧ୍ୟ କାମ କରି ବହୁତ ଖ୍ୟାତି ଅର୍ଜନ କରିଛନ୍ତି। ସେ 2005 ମସିହାରେ ଚାନ୍ଦ ସା ରୋଶନ ଚେହେରା ଫିଲ୍ମ ମାଧ୍ୟମରେ ହିନ୍ଦୀ ସିନେମାରେ ଡେବ୍ୟୁ କରିଥିଲେ। Bureau report, Sinhanada news.